କରୁଛନ୍ତି ପ୍ରଥମ ପର୍ଯ୍ୟାୟରେ କିଏ ସବୁଠୁ ଅଧିକ ବିଜନେସ୍ କରୁଛି, ତାପରେ 1, 2, 3 ଟିକେ କହିବେ।
ଫାଷ୍ଟ ରହିବ ସୂର୍ଯ୍ୟ ମନ୍ଦିର, ତାପରେ ରହିବ ଶିବାନୀ, ତାପରେ ଆଉ ସେମିତି କହିପାରିବିନି ଆଉ କିଏ।
ଏ ଦୁଇ ଜଣ ଗୋଟେ ବହୁତ ପଛରେ ଅନ୍ୟମାନେ ରହିବେ।
ହୁଁ।
ଭିଡ଼ ବହୁତ ରହୁଛି।
ହଁ, ଭିଡ଼ ବହୁତ ରହୁଛି, ଟିକେଟ୍ ମିଳୁନି ଆଉ।
ଯୋଉ ପ୍ରଥମ ପର୍ଯ୍ୟାୟରେ ଖଣ୍ଡଗିରି ଯୋଉ 6ଟା ପାର୍ଟି ଖେଳୁଛନ୍ତି, ତା ଭିତରେ ଆପଣ ଯେତିକି ଜାଣିବାର ମାନେ ସବୁଠୁ ବେଶୀ ବିଜନେସ୍ କିଏ କରୁଛି, ତାପରେ 1ରୁ 6 ନମ୍ବର ସିରିଏଲ କୁହନ୍ତୁ। ଆପଣ କେତେଟା ଯାତ୍ରା ଦେଖିଛନ୍ତି?
ବିଜନେସ୍ ତ ସୂର୍ଯ୍ୟ ମନ୍ଦିର ପିୟୁଷ ଭାଇ ଯେହେତୁ କ୍ରେଜ୍ ଅଛି, ପେପରରେ ପଡ଼େ, ନ୍ୟୁଜ୍ ପରେ ସବୁଠି ଦେଖୁଛି ଯେ ହାଉସଫୁଲ୍, ଟିକେଟ୍ ମିଳୁନି। କିନ୍ତୁ ଷ୍ଟୋରି ବେସିସ୍ରେ ଆମର ଶିବାନୀଟା ଚାଲିଛି। ଆଜି ମୁଁ ଶିବାନୀ ଦେଖିବାକୁ ଆସିଛି, କାହିଁକିନା ସମସ୍ତେ କହିଛନ୍ତି ଭଲ ହେଇଛି। ଯଦି ପ୍ରଥମ ସ୍ଥାନ, ହଁ ଦେଖିଛି, ସେଇଟା ବଢ଼ିଆ ଷ୍ଟୋରି ହେଉଛି। ଯେହେତୁ ଗୋଟା ହାଇଦର ଗୋଟା ଗ୍ୟାଙ୍ଗଷ୍ଟାର ଉପରେ ହେଇଛି। ପିୟୁଷ ଯେହେତୁ ଆମେ ସବୁ ପିୟୁଷର ଫ୍ୟାନ୍, ସେଥିପାଇଁ ତା ବିଜନେସ୍ ଦେଖି ସେ 1 ନମ୍ବର ରହିବ ସୂର୍ଯ୍ୟ ମନ୍ଦିର, ସେକେଣ୍ଡ ରହିବ ଆମର ଶିବାନୀ ଗୌରା ଭାଇ, ତାଙ୍କର ଷ୍ଟୋରି ଲୋକ କାନ୍ଦିକି ଯିବେ ବହୁତ। ଉଠିବେ। 3 ନମ୍ବର ଆମର ରହିବ ପୃଥ୍ୱୀରାଜ, ରାନୀ ପଣ୍ଡା ପାଇଁ ଲୋକମାନେ ବହୁତ ଲୋକ ଆଉଛନ୍ତି, ଆଉ ତାଙ୍କୁ ଯେଉଁ ଭଲ ପାଇବା ଦେଇଛନ୍ତି, ରାନୀ ପଣ୍ଡା ଯେଉଁ ସାହାଯ୍ୟ କରୁଛନ୍ତି, ସେ 3 ନମ୍ବର ରହିବେ। 4 ନମ୍ବର ଯଦି ଆମ ବିଶ୍ୱ ଦରବାର, 5 ନମ୍ବର ଦୁର୍ଗା ମନ୍ଦିର, ଯାଜ୍ଞସେନୀ, 5 ନମ୍ବର ଯାଜ୍ଞସେନୀ, ଠିକ୍ ଅଛି। 6 ନମ୍ବର ଆମର ରହିବ ଦୁର୍ଗା ମନ୍ଦିର।
ଫାଷ୍ଟ ତ ସୂର୍ଯ୍ୟ ମନ୍ଦିର ଦେଖିଛି, ସେଇଟା ତ ଭଲ ଲାଗିଛି। ଆଉ ସେକେଣ୍ଡ ଏବେ ଶିବାନୀ ଆସିଛି, ଯାହା ଜଣାପଡ଼ିବ ଆଉ।
ଆକ୍ଚୁଆଲି ଏ ବର୍ଷ ପୁରା ଘମାଘୋଟ ଲଢ଼େଇ ହେଇଛି ଖଣ୍ଡଗିରି ମହାସମରରେ। ଦେଖିବେ ଆପଣ, ଆମର ପୁରା ସୂର୍ଯ୍ୟ ମନ୍ଦିର ହାଇଦରରେ ପୁରା ରେକର୍ଡ଼ ସୃଷ୍ଟି କରିଛି। ସବୁଠୁ ହାଇ ବଜେଟରେ ଯାତ୍ରା ଅନୁଷ୍ଠାନ ଚାଲିଛି, ହାଉସଫୁଲ୍, ସବୁବେଳେ ହାଉସଫୁଲ୍। କିନ୍ତୁ ଆଉ ଆମର ଯାତ୍ରା ମଉଡ଼ମଣି ଶିବାନୀ ଗଣ୍ଡରେ ଯାତ୍ରା ନମ୍ବର 1। ଓଳାଶୁଣି ମେଳା ହଉ କି ହରିକୁଞ୍ଜ ମେଳା ହଉ କି ସବୁ ମେଳାରେ ଶିବାନୀ ଗଣ୍ଡ। 3 ନମ୍ବରରେ ଆମର ରହିବ ରାଜଧାନୀ ରଜନୀଗନ୍ଧା ପୃଥ୍ୱୀରାଜ, ଆଉ ଚତୁର୍ଥରେ ରହିବ ଆମର ବିଶ୍ୱ ଦରବାର, ପଞ୍ଚମରେ ରହିବ ଆମର ଯାଜ୍ଞସେନୀ, ଷଷ୍ଠରେ ରହିବ DSP Durga ଆଉ ଦୁର୍ଗା ମନ୍ଦିର।